ବିପର୍ଯ୍ୟୟ ପ୍ରାକୃତିକ ହେଉ କିମ୍ବା ମନୁଷ୍ୟକୃତ ହେଉ, ହାନି କରେ ଧନ ଓ ଜୀବନ। ସୁରକ୍ଷା ପାଇଁ ସଚେତନତା ଗୋଟିଏ ରକ୍ଷା କବଚ। ସାରା ରାଜ୍ୟରେ ପାଳନ ହେଉଛି ସଡ଼କ ସୁରକ୍ଷା ମାସ। ଏଭଳି କାର୍ଯ୍ୟ କରିବାର ଦେଖିବାକୁ ମିଳିଛି ଓଡ଼ାପଡ଼ା ଅଞ୍ଚଳର ଟାଟା କମ୍ପାନୀରେ କାର୍ଯ୍ୟ କରୁଥିବା ଟିଆର୍ଏଲ୍ ସଂସ୍ଥା ତରଫରୁ କାର୍ଯ୍ୟରତ ଶ୍ରମିକ ରାଜରାସ୍ତାର ଯାନ ଚାଳକଙ୍କୁ ଗୋଲାପ ଫୁଲ ଦେଇ ରାସ୍ତାର ନିୟମ ଅନୁପାଳନ ସହିତ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସଚେତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କେତେ ସଚେତନ ହେଉଛନ୍ତି ଲୋକେ। ଓଡ଼ାପଡ଼ା ଅଞ୍ଚଳ ରାଜରାସ୍ତା କବଳରୁ ସୁରକ୍ଷା ପାଉଛନ୍ତି ନିରୀହ ଜନତା।
हम लोग टाटा स्टील का सॉफ्ट जेंडर पार्टनर है, TRL Kurosaki factory, इसमें हम लोग काम कर रहे हैं। ठीक है, तो हम लोग सड़क सुरक्षा के जो मास चल रहा है उसके बारे में हम लोग लोगों को जागरूक कर रहे हैं। इसको हम लोग ड्राइवर हो जो गाड़ी में आ रहा है जा रहा है उसके हम लोग सचेत कर रहे हैं, बता रहे हैं कि आप लोग सेफ्टी बेल्ट लगाइए, हेलमेट लगाइए, स्पीड को लिमिट में रखिए। उसके बाद दारू।
ମୋ ନାଁ ମହେନ୍ଦ୍ର ଦାସ, ମୁଁ TRL କମ୍ପାନୀର ଗୋଟେ ଷ୍ଟାଫ୍। ମୋ ସଡ଼କ ସୁରକ୍ଷା ବାର୍ତ୍ତା ଉପରେ ଦେଉଛି, ପବ୍ଲିକକୁ ସଚେତନ ଦେଉଛି। ଗାଡ଼ି ଚଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ସେଫ୍ଟି ବେଲ୍ଟ ୟୁଜ୍ କରନ୍ତୁ ଏବଂ ରାସ୍ତାରେ ଆରାମସେ ଜୀବନଯାପନ କରନ୍ତୁ।
ଢେଙ୍କାନାଳ ଓଡ଼ାପଡ଼ାରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।